ଦିଲ୍ଲୀର ସ୍ଥିତି ଅତି ସାଂଘାତିକ। ବାୟୁ ପ୍ରଦୂଷଣ ଏତେ ଗମ୍ଭୀର ଯେ ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ଭଳି ଲାଗୁଛି। ବାହାରକୁ ବାହାରିଲେ ନାକ ଚୋକ, ତଣ୍ଟି ସମସ୍ୟା ହଠାତ୍ ବଢ଼ୁଛି, ଆଖି ପୋଡ଼ୁଛି। ସ୍ଥିତି ବଡ଼ ସଙ୍ଗୀନ ହୋଇଗଲାଣି। ବିମାନରୁ ଓହ୍ଲାଇବା ମାତ୍ରେ ଅନେକଙ୍କୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ଯାହାକୁ ନେଇ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଦିଲ୍ଲୀ, ଗ୍ରେଟର ନୋଇଡ଼ା ସ୍ଥିତି ବି ସେମିତି। ଲୋକେ ନିଶ୍ୱାସ ନେଇପାରୁନଥିବା ବେଳେ ରାଜନେତାମାନେ ଏୟାର ପ୍ୟୁରିଫାୟର ଦେଇ ବସୁଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗମ୍ଭୀର ହୋଇପଡ଼ିଲାଣି। ଏଥିପାଇଁ ଦିଲ୍ଲୀ ସରକାର ଓ ବିଜେପି ସମର୍ଥକମାନେ ପଞ୍ଜାବ ସରକାରଙ୍କୁ ଦାୟୀ କରୁଛନ୍ତି। ପଞ୍ଜାବରେ ଚାଷୀମାନେ ଫସଲ ପୋଡ଼ି ଧୂଆଁମୟ କରିଦେଉଛନ୍ତି। ସେହି ଧୂଆଁ ଓ ଧୂଳି ଆସି ଦିଲ୍ଲୀକୁ ପ୍ରଦୂଷିତ କରୁଛି। ଏହା ବ୍ୟତୀତ ଦିଲ୍ଲୀ ଚାରିପଟେ ଶିଳ୍ପର ଧୂଆଁ, ଯାନବାହନର ଧୂଆଁ ଏକାକାର ହୋଇ ପୂରା ଦିଲ୍ଲୀକୁ ଅସ୍ତବ୍ୟସ୍ତ କରିଦେଉଛି। କେବଳ ଦିଲ୍ଲୀ ନୁହେଁ, ଗ୍ରେଟର ନୋଇଡ଼ାର ସ୍ଥିତି ବି ଗମ୍ଭୀର। ଲୋକେ ନିଶ୍ୱାସ ନେଇପାରୁନାହାନ୍ତି, ଆଖି ପୋଡ଼ୁଛି। ଘରେ କବାଟ କିଳି ବସିବା ଛଡ଼ା ରାସ୍ତା ନାହିଁ। ପ୍ରତିକାର ପାଇଁ ସରକାରୀ ସ୍ତରରେ ତତ୍ପରତା ନାହିଁ, ବରଂ ପ୍ରଦୂଷଣକୁ ଚାପିବାକୁ ଜୋରସୋର ଉଦ୍ୟମ କରାଯାଉଛି। ଏୟାର କ୍ୱାଲିଟି ମନିଟରିଂ ସିଷ୍ଟମ ଥିବା ସ୍ଥାନରେ କୃତ୍ରିମ ବର୍ଷା ବା ପାଣି ସ୍ପ୍ରେ କରାଯାଇ ପ୍ରଦୂଷଣ ନିୟନ୍ତ୍ରଣରେ ଥିବା ରିପୋର୍ଟ ଦେଖାଯାଉଛି, ଯାହା ଲୋକଙ୍କ ମଧ୍ୟରେ ଅନେକ ପ୍ରତିକ୍ରିୟା ସୃଷ୍ଟି କରୁଛି। ଦିଲ୍ଲୀ ଓ ପଞ୍ଜାବ ସରକାରଙ୍କ ମଧ୍ୟରେ ବାଦ ବିବାଦ ଯୋଗୁଁ ସାଧାରଣ ଲୋକେ ବଳି ପଡ଼ୁଛନ୍ତି। ପଞ୍ଜାବ ସରକାର ଫସଲ ପୋଡ଼ିକୁ ରୋକୁନାହାନ୍ତି, ଯାହାଦ୍ୱାରା ଦିଲ୍ଲୀ ଓ ନୋଇଡ଼ାର ସ୍ଥିତି ଗମ୍ଭୀର ହେଉଛି। ଏପରି ଦୋଷାରୋପ ଜୋର ଚାଲିଛି। ଏହି କାଦୁଅ ଫିଙ୍ଗା ରାଜନୀତି ମଧ୍ୟରେ ଜାତୀୟ ରାଜଧାନୀ ବିଷାକ୍ତ ବଳୟ ଭିତରକୁ ଠେଲି ହୋଇଯାଉଛି। ଦେଖାଯାଉ, ଦିଲ୍ଲୀର ଏହି ପ୍ରଦୂଷଣକୁ ସରକାର ରୋକିପାରୁଛନ୍ତି ନା ଏମିତି ବିଷାକ୍ତ ବଳୟରେ ଲୋକଙ୍କୁ ମାରିବାକୁ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।